ଅପରାଜିତା ଷଡ଼ଙ୍ଗୀଙ୍କ ଗଞ୍ଜାମ ଗ୍ରସ୍ତ। ଗଞ୍ଜାମ ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଭିକେ ପାଣ୍ଡିଆନ ଏବେ ବିଜେଡ଼ିରେ ଯୋଗଦେବା ପରେ ତାରାତାରିଣୀ ପୀଠକୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି ଗଞ୍ଜାମ ଗସ୍ତରେ ଆସିଥିଲେ। ବ୍ରହ୍ମପୁରଠାରୁ ଶେରଗଡ଼ ପର୍ଯ୍ୟନ୍ତ ଯିବା ରାସ୍ତାରେ ବହୁତ ଦଳୀୟ କର୍ମୀ, ନେତା ଓ ଜନସାଧାରଣମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାକଣାର ଶିବ ମନ୍ଦିରଠାରେ ରୁଦ୍ରାଭିଷେକ କରି ଆଶୀର୍ବାଦ କାମନା କରିଛନ୍ତି। ଉଭୟଙ୍କ ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜର ରାଜନୀତିକ ପତିଆରା ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସାହିତ ମନୋଭାବ ରଖିଥିବା ପ୍ରକାଶ କରିଛନ୍ତି। ଗୋପାଳପୁର ଜଙ୍କସନଠାରୁ ଶେରଗଡ଼ ଚାରିଛକ ପର୍ଯ୍ୟନ୍ତ ବିଜେପି କର୍ମକର୍ତ୍ତା ଓ ଦଳୀୟ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ବିଭିନ୍ନ ଗ୍ରାମରେ ତାଙ୍କ ଉପରେ ପୁଷ୍ପମାଲ୍ୟ ବୃଷ୍ଟି କରି ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ବ୍ଲକର ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମା। ଆମକୁ ବ୍ରହ୍ମା, ବିଷ୍ଣୁ, ମହେଶ ଏଇ ତିନିଟା ରୂପରେ ଅବସ୍ଥିତ ଠାକୁରଙ୍କୁ ପ୍ରଣାମ ଜଣାଇବାର ଅଛି। ଆଉ ଆଜି ଏଠି ଆସିଛି, ଏଟା ପବିତ୍ର ଜାଗାକୁ ଆସିଛି ଏ ପ୍ରଣାମ ଜଣାଇବା ପାଇଁ। ଆଉ ଏହି ଅବସରରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଶେରଗଡ଼ବାସୀଙ୍କ ସାଙ୍ଗରେ ଦେଖା ହେଲା। ବାଟ ସାରା ପାଖାପାଖି 20ଟା ଜାଗାରେ, ଛକରେ, ବିଭିନ୍ନ ଜାଗାରେ ଲୋକମାନେ ଠିଆ ଥିଲେ। ମୁଁ ତ ବହୁତ କୃତଜ୍ଞ ରହିବି ହିଞ୍ଜିଳିବାସୀଙ୍କ ପ୍ରତି, ବ୍ରହ୍ମପୁରବାସୀଙ୍କ ପ୍ରତି ଆଉ ଶେରଗଡ଼ବାସୀଙ୍କ ପ୍ରତି। ସବୁ ଜାଗାରେ ବହୁତ ଶ୍ରଦ୍ଧା ଓ ସମ୍ମାନ ସହିତ ମୋର ସ୍ୱାଗତ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି।
ମ୍ୟାଡ଼ାମ୍, କିଛି ନେତା ଆସିଛନ୍ତି, ତାରାତାରିଣୀ ପୀଠରେ ଆଶୀର୍ବାଦ ମାଗିଛନ୍ତି। ଆପଣ କ'ଣ ଆଶୀର୍ବାଦ ମାଗିଲେ ଆଉ ସନ୍ଦେଶ କ'ଣ ଦେଲେ?
ଆଜ୍ଞା, ଆମେ ସମସ୍ତେ ଭଗବାନଙ୍କର ଶରଣରେ ରହୁଛୁ। ଭଗବାନଙ୍କୁ ଗୋଟିଏ ଜିନିଷ କେବଳ କହିବାର ଅଛି ଯେ ଆମ ଓଡ଼ିଶାବାସୀ ସୁଖୀ ରୁହନ୍ତୁ, ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାଦେବଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଇଟା ହିଁ।
ନିଜ ପାଇଁ କ'ଣ ମାଗିଲେ?
ସମସ୍ତଙ୍କର ସେବା କରୁଥିବି, ସମସ୍ତଙ୍କର କାମରେ ଆସୁଥିବି, ସମସ୍ତଙ୍କର ମୁହଁରେ ହସ ଆଣୁଥିବି ଆଉ ସମସ୍ତଙ୍କର ଜୀବନରେ ସକାରାତ୍ମକ ପକ୍ଷକୁ ବାହାର କରୁଥିବି। ଏତିକି ମାଗିଛି ମୋ ପାଇଁ, ମୋର ସହକର୍ମୀମାନଙ୍କ ପାଇଁ। ରାଜନୀତି ତିନିଟା ଶବ୍ଦରେ ସୀମିତ: ଲୋକସେବା, ଲୋକନୀତି ଆଉ ବିକାଶ। ଏ ତିନିଟା ଶବ୍ଦକୁ ନେଇକି ହିଁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର।
ସାର୍, ଆଜି ଗଞ୍ଜାମ ଗସ୍ତରେ ଆମର ଅପରାଜିତା ମ୍ୟାଡ଼ାମ୍ ଆସିଛନ୍ତି। ଆପଣ ଆର ସଭାପତିତ୍ୱ ନେଇକି ଆସିଛନ୍ତି। କ'ଣ ପାଇଁ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଆର?
ନାଇଁ, ଉଦ୍ଦେଶ୍ୟ ତ କିଛି ନାହିଁ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆଜି 5 ବର୍ଷ ପୂର୍ଣ୍ଣ ହେଲା। ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାର ଆଜି 5 ବର୍ଷ ପୂର୍ଣ୍ଣ ହେଲା। ସେ ଉପଲକ୍ଷେ ଆମେ ଗୋଟେ ରୁଦ୍ରାଭିଷେକ, ମାନେ ଲୋକ ଯେଉଁମାନେ ବର୍ଷ ପୁରାଣି ଉତ୍ସବ ବିଭିନ୍ନ ପ୍ରକାର କରୁଛନ୍ତି, ଆମେ ଏଟାକୁ ଗୋଟେ ଅଲଗା ଢଙ୍ଗରେ, କିନ୍ତୁ ଈଶ୍ୱରୀୟ ବିଚାରଧାରା, ଆମେ ହିନ୍ଦୁ, ଆମେ ହିନ୍ଦୁତ୍ୱର ବିଚାରଧାରାକୁ ନେଇକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଭଲ ଦିନ, ଶେଷ ସୋମବାର, ସେ ଉଦ୍ଦେଶ୍ୟରେ ଆମେ ମାନେ ଆମର କୁଳଗୁରୁ ପୁରୋହିତଙ୍କ ପରାମର୍ଶ ନେଇକିରି ଆମ ରୁଦ୍ରାଭିଷେକର ଯୋଜନା। ଆମେ ଆକ୍ଚୁଆଲି କାଲିଠୁ ରୁଦ୍ରାଭିଷେକ ଆମର ଚାଲିଛି, ଆଜି ତାର ପୂର୍ଣ୍ଣାହୁତି ହେଉଛି। ସେ ଉତ୍ସବରେ କାଲି ଆମେ ମ୍ୟାଡ଼ାମଙ୍କର ସଂକଳ୍ପ କରି ତାଙ୍କୁ ନେଇକିରି ଆସିଥିଲୁ। ମୁଁ ତାଙ୍କର ହନୁମାନ ଭଳି ତାଙ୍କର କାମରେ ଲାଗିଛି, ମୋତେ ଲଗେଇଛନ୍ତି। ସିଏ ଆମର ମାନେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ହିଁ ପୂଜା ଥିଲା। ତାଙ୍କ ପୂଜା ମୋ ଦ୍ୱାରା ସିଏ କରେଇଛନ୍ତି। ମୁଁ ହେଉଛି ସଂଯୋଜକ ତାଙ୍କ ପୂଜାର। ଆଉ।
ସେ ତ 2 ଦିନ ରହିପାରିବେନି, ଏଣୁ ମୋର ବାପା ମା ବସିକି ପୂଜା କରୁଛନ୍ତି। ବାପା ମା ତ ବାପା ମା ସମସ୍ତଙ୍କ ପାଇଁ କଲ୍ୟାଣକାରୀ। ବାପା ମା ବସି କାଲିଠୁ ବସୁଛନ୍ତି। ଆଜି ମ୍ୟାଡ଼ାମ୍ ଆସିଲେ। ଆଜି ଆମର ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ତାଙ୍କ ପୁରା କୁଶ ବଟୁ ପୁରୋହିତଙ୍କର ବିଭିନ୍ନ ପ୍ରକାର ଇଏ କରି ସଂକଳ୍ପ କରିକି ଆମେ 25 ତାରିଖ ଦିନ ସନ୍ଧ୍ୟାବେଳୁ ଯାଇକରି ଆସିଥିଲୁ ଭୁବନେଶ୍ୱର। ଆଜି ସିଏ ଆସିଲେ, ଆଜି ପୂର୍ଣ୍ଣାହୁତି ସରିଲା। ଏଇଟା କୌଣସି ସେମିତି ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ପୂର୍ଣ୍ଣାହୁତି ଉତ୍ସବ ପାଇଁ, ରୁଦ୍ରାଭିଷେକ ପାଇଁ ହିଁ ମ୍ୟାଡ଼ାମ୍ ଆସିଥିଲେ। ଆଜି ତାଙ୍କର 5 ବର୍ଷ ପୂର୍ଣ୍ଣ ହେଲା ଜନତା ପାର୍ଟିରେ ଜଏନ୍ କରିବା। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ପୂଜା କରିବା, ଠାକୁରଙ୍କ ପାଖରେ ଯାଇ ପୂଜା କରିବା। ଉଦୟନାଥ ହେଉଛନ୍ତି ଫୁଟିଲିଙ୍ଗ। ଏଇଆଙ୍କ ପ୍ରତି ଯଥେଷ୍ଟ ଭରସା ମ୍ୟାଡ଼ାମଙ୍କର। ମୁଁ ସିଏ ଏଇଠି ଥିଲେ, ADM ଥିଲେ, ଜାଣିଛନ୍ତି, ଟିକେ ଟିକେ ଜାଣିଥିଲେ। ମୁଁ ଆଉ ଟିକେ କ୍ଲିୟର କରିଦେଲି, ନାଇଁ ମ୍ୟାଡ଼ାମ୍, ସେଟା ବହୁତ ବଢ଼ିଆ ଜାଗା, ଆମେ ସେଇଠି ହିଁ କରିବା, ସେଟା ମୋ ଗାଁ। ଠିକ୍ ଅଛି, କରିବା। କଥା ହେଲୁ, ଆରମ୍ଭ କଲୁ, କରାହେଲା, ଆଜି ପୂର୍ଣ୍ଣ ହେଉଛି। ଆଉ କୌଣସି ସେମିତି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଧନ୍ୟବାଦ।